ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ବେଲପଣା। ତ ଯେହେତୁ ଏବେ ପଣା ସଂକ୍ରାନ୍ତି ରିସେଣ୍ଟ ଯାଇଛି, ତ ବେଲପଣାଟା ବି ଆମେ ପିଇବା କଥା ନିହାତି ଭାବରେ, ଆଉ ଖରାଦିନ ପାଇଁ ବହୁତ ବଢ଼ିଆ। ଆଉ ବେଲପଣା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି? ବେଲ ଗୋଟେ ମାନେ ବେଲ ନେଇଯାଇଛୁ, ପାଚିଲା ବେଲ। ତା ସହିତ କିଛି ନଡ଼ିଆକୁ ଛୋଟ ଛୋଟ କରି ଆପଣ ଏମିତି କାଟି କାଟି ନେବେ କି ନଡ଼ିଆକୁ କୋରି ନେବେ। ତା ସହିତ ଟିକେ ଅଦା ଆଉ ଗୋଲମରିଚକୁ ତାକୁ ଭଲକିରି ଛେଚି ନେବେ। ମୁଁ ତା ଗୁଣ୍ଡ ନେଇଛି। ଏବେ କ'ଣ କରିବା, ବେଲକୁ ମାନେ ଏମିତି ଚାମଚ ସାହାଯ୍ୟରେ ହେଉ କି ଆପଣ କୋରିକି ବି କୋରଣା ସାହାଯ୍ୟରେ କୋରିକି ତାକୁ ବାହାର କରିପାରିବେ। ଏବେ ବେଲକୁ ଆମେ ଭଲକିରି ବାହାର କରିନେବା। ତ ଦେଖନ୍ତୁ, ଏଠି ବେଲକୁ ମୁଁ ଏମିତି ବାହାର କରିନେଲି। ଏବେ ତାକୁ କ'ଣ କରିବା, ଅଳ୍ପ ପାଣି ଦେଇକି ଭଲକିରି ତା ଦେହରୁ ସିଠ ଗୁଡ଼ାକ ବାହାର କରିନେବା। ଆଉ ସିଠ ଗୁଡ଼ାକ ଯଦି ରହିବ, ବେଲ ପଣାଟା ପିଇବାକୁ ଭଲ ଲାଗିବନି। ତ ଦେଖନ୍ତୁ, ଏମିତି ତାକୁ ଧୀରେ ଧୀରେ ଚକଟିକି ତାକୁ ଚିପୁଡ଼ିକି ସିଠ ଧୀରେ ଧୀରେ ଏମିତି ବାହାର କରିନେବେ। ଦେଖନ୍ତୁ, ଆମର ମୁଁ ଏଠି କେମିତି ବାହାର କରୁଛି ସିଠ ଗୁଡ଼ାକ। ତ ଏମିତି ହିଁ ବାହାର କରିନେବେ। ପ୍ରାୟତଃ ସମସ୍ତେ ବେଲପଣା ଘରେ କରିକି ପିଅନ୍ତି। ଦେଖନ୍ତୁ, ଏଠି ବେଲପଣା ଆମେ ସିଠ ବାହାର କରିନେଲା ପରେ ଏମିତି ହିଁ ହେଇଗଲା, କେତେ ମାନେ ପୁରା ପ୍ଲେନ୍ ହେଇଗଲା, ମାନେ ତା ଦେହରେ ଆଉ କିଛି ଖଦଡ଼ା ଅଂଶ ରହିଲାନି। ତ ଏବେ ସେଥିରେ ଆମର କିଛି ଗୁଣ୍ଡ ମାନେ କଟା ଯାଇଥିବା ନଡ଼ିଆ କି ଆପଣ କୋରା ନଡ଼ିଆ ପକାଇ ନେବେ। ମୁଁ ଏଠି ନଡ଼ିଆକୁ ଟିକେ ପୁରା ସାଇଜ୍ ବଡ଼ ରଖିଛି, ମାନେ ବେଶୀ ବଡ଼ ନହେଲେ ବି ନର୍ମାଲ୍ ରଖିଛି। ପୁରା କୋରା ନଡ଼ିଆଟା ବି ପକାଇଲେ ସେ ମିଶିଯିବ, ଏତେ ବି ଇଏ ଲାଗିବନି। ତ ଏମିତି ହିଁ କରିନେବେ। ଏବେ ଏଥିରେ ମୁଁ ଯେଉଁ ଗୋଲମରିଚ ଆଉ ଅଦାକୁ ଛେଚିକି ପକେଇଛି। ତା ଦେହରେ ଆମେ ଏଠି ମାଟି ଗୁଡ଼, ଏଇଟା ମାଟି ହାଣ୍ଡି ଗୁଡ଼, ଏସବୁ ଆମେ ଯାହା ବି ପକାଉଛୁ ୟାକୁ ସବୁ ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ। ମୁଁ ଆପଣଙ୍କୁ ଡିଟେଲ୍ସ ମାନେ ଆଗକୁ ଏବେ କହିବି ଏ ବିଷୟରେ। ତ ଏବେ ତାକୁ ମାନେ ଭଲକିରି ପାଣି, ଯେତିକି ପାଣି ଦରକାର ଦେଇକି ତାକୁ ଗୋଳେଇ ନେବେ। ଗୁଡ଼ ଦେଇଛନ୍ତି ମାନେ ଗୁଡ଼ଟା ହିଁ ମାନେ ପଣାରେ ବହୁତ ବଢ଼ିଆ ଲାଗେ ଚିନି ଅପେକ୍ଷା। ଏବେ ତାକୁ ଯେଉଁ ମାଟି ଗୁଡ଼ଟା, ମାଟି ହାଣ୍ଡି ଗୁଡ଼ଟା ଆମେ ତାକୁ ଭଲକି ମିଶାଇ ନେବା ମାନେ ବେଲ ସହିତ। ଏବେ ଦେଖନ୍ତୁ, ଆମର ପଣା ପୁରା ରେଡ଼ି ହେଇଗଲା ଆଉ କେତେ ବଢ଼ିଆ ସେ ବଢ଼ିଆ ଦେଖାହେଉଛି ଆପଣମାନଙ୍କୁ। ଆଉ ମାନେ ଆପଣମାନେ ଯେଉଁମାନେ ଘରେ ପଣା ବନେଇକି ପିଇବାର ଅଛି, ଯେଉଁମାନେ ବାହାରେ ରହୁଛନ୍ତି ଜାଣିନାହାନ୍ତି, ତ ସେମାନଙ୍କ ପାଇଁ ଏଇଟା ପୁରା ସହଜ। ବେଶୀ କିଛି ବି ଜିନିଷ ଦରକାର ନାହିଁ, ଏମିତି ହିଁ ବନେଇବେ ଆଉ ଘରେ ପିଇବେ। ଆଉ ଏବେ ପଣାକୁ ଆମେ କାଢ଼ି ନେବା, କାହିଁକିନା ବେଲଟା ପ୍ରାୟ ବହୁତ ଜାଗାରେ ମିଳେନି। ଓଡ଼ିଶାରେ ହିଁ ଲୋକମାନେ ବେଲପଣା ମାନେ ଜାଣିଛନ୍ତି, ବାହାର ଲୋକ ବିଷୟରେ ଜାଣିନାହାନ୍ତି। ତ ଏମିତି ଆମେ ମାନେ ପଣାର ବି ରେସିପି ଦେଲେ ଲୋକମାନେ ବହୁତ ଯେଉଁମାନେ ଜାଣିନାହାନ୍ତି କି ମାନେ ବେଲରେ ପଣା କରିକି ବି ପିଆଯାଏ, ତ ସେମାନେ ଏଇଟା ବନେଇକି ପିଇପାରିବେ। ଏବେ ଦେଖନ୍ତୁ, ଆମର ବେଲ ପଣା ପୁରା ରେଡ଼ି ହେଇଗଲା, ପୁରା ପ୍ରସ୍ତୁତ ହେଇଗଲା। ଏମିତି ଘରେ ବନାନ୍ତୁ, ଥଣ୍ଡା ଥଣ୍ଡା ବେଲପଣା ପିଅନ୍ତୁ ଆଉ ବଢ଼ିଆ ଟେଷ୍ଟ। ମାନେ ବେଲପଣାର ମାନେ ପଣାଟା ଔଷଧୀୟ ଗୁଣ ତା ଦେହରେ ବହୁତ ଅଛି, ଆପଣଙ୍କ ପେଟ ଥଣ୍ଡା ରଖିବ। ତାପରେ ଗ୍ୟାସ୍ ମାନେ ଗ୍ୟାଷ୍ଟ୍ରିକ୍ କରେଇବନି, ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ସେଇଟା ପାଇଁ ବି ବଢ଼ିଆ। ସବୁ ପ୍ରକାର ପାଇଁ ବେଲଟା ବହୁତ ଭଲ। ଆଉ ଦେଖନ୍ତୁ, ବେଲ ଆମର ପଣାଟା କେତେ ସୁନ୍ଦର ଦିଶୁଛି। ତ ଏମିତି ଭଲ ସୁନ୍ଦର ସେ ସଜେଇ ନେବେ ଆଉ ତାକୁ ଗେଷ୍ଟ ଆସିଲେ ଗେଷ୍ଟକୁ ବି ଦେଇପାରିବେ, ଘର ଲୋକଙ୍କୁ ବି ପିଆଇ ପାରିବେ। ତ ଏମିତି ବନାନ୍ତୁ ନିହାତି ଭାବରେ ଆଉ ଏମିତି ଘରେ ବନେଇକି ପିଅନ୍ତୁ। ଆଉ ଏଠି ଆମେ କିଛି ଅନଲାଇନ୍ ଅର୍ଡ଼ର କରିଥିଲୁ ଓଡ଼ିଶାର ସବୁ ଜିନିଷ। ତ ଏଠି ବାଙ୍ଗାଲୋରରେ କ'ଣ କି ଆପଣ ଅନଲାଇନ୍ ବି ଓଡ଼ିଶାର ସବୁ ଯାହା ବି ଆପଣଙ୍କ ଦରକାର ଆପଣ ଅର୍ଡ଼ର କରିପାରିବେ। ଆଉ ଏଠି ଆମେ ଯେଉଁ ସେଉ ଗାଣ୍ଠିଆରେ ଯେଉଁ ମିଠା ଟାଇପ୍ର ଗୋଟେ ମାନେ ବଢ଼ିଆ ଲାଗେ ସେଇଟା ଖାଇବା ପାଇଁ, ଯେଉଁ ମାନେ ଏଇଟା ବି ଅର୍ଡ଼ର କରିଥିଲୁ। ଏଇଟା ହେଉଛି ଶ୍ରୀରାମର। ଆଉ ଏମିତି ବହୁତ ସାରା ଜିନିଷ ଆପଣ ଅର୍ଡ଼ର କରିପାରିବେ, ଯାହା ଯାହା ଆଚାରଠୁ ଆରମ୍ଭ କରି ଛତୁଆ, ଯାହା ଯାହା ଦରକାର, ମିକ୍ସଚର୍। ଏଠି ଆମ୍ବୁଲ ବି, କାହିଁକିନା ବାଙ୍ଗାଲୋରରେ ଏସବୁ ଜିନିଷ ମିଳେନି। ଆମ୍ବୁଲ ହଉ, ଆମର ଓଡ଼ିଶାର କିଛି ଜିନିଷ ଯାହା ବି ହଉ, ଏଠି ଟୋଟାଲ୍ ହିଁ ମିଳେନି। ତ ଆପଣ ଚାହିଁଲେ ଏମିତି ଅର୍ଡ଼ର କରିପାରିବେ। ଏଠି ଏଇଟା ହେଉଛି ଗାଣ୍ଠିଆ, ମିଠା ଗାଣ୍ଠିଆଟା, ଦୁଇଟା ଗାଣ୍ଠିଆ। ମାନେ ଆପଣ ଚାହିଁଲେ ବହୁତ ସାରା ସାମାନ ମଗେଇ ପାରିବେ, ଯାହା ଯାହା ଆପଣଙ୍କ ରିକ୍ୱାର ଅଛି। ତ ଏଠି ଆମେ ମଗେଇଛୁ, ଏଇଟା ହେଉଛି ଚଣା ଛତୁଆଟା। ଏଇଟା ହେଉଛି ମାନେ ଆପଣ ଛତୁଆ, ବହୁତ ପ୍ରକାର ଛତୁଆ ମାନେ ତାଙ୍କର ସେ ମାନେ ଦେଉଛନ୍ତି, ଆପଣ ଅନଲାଇନ୍ ମଗେଇ ପାରିବେ ବହୁତ ପ୍ରକାର ଛତୁଆ। ଆମେ ଚଣା ଛତୁଆଟି ମଗେଇଥିଲୁ। ଏଇଟା ହେଉଛି ରାଗ ମିକ୍ସଚର୍, ସୌରାଷ୍ଟ୍ର ମିକ୍ସଚର୍। ଏଇଟା ବହୁତ ହି ରାଗ ଆଉ କିନ୍ତୁ ବଢ଼ିଆ ଟେଷ୍ଟି, ପୁରା ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ଆକୁ ପଖାଳରେ ଆପଣ ଯେଉଁଥିରେ ବି ଖାଇପାରିବେ। ଆଉ ଏଇଟା ବି ସେମିତି ସେଇ ମିକ୍ସଚର୍ଟା।
ଏଇଟା ଦେଖନ୍ତୁ ସାଧା ମସଲା। ଆଉ ମାନେ ଆମର ଯେବେ ଆପଣ ଓଷାରେ ବିନା ପିଆଜ ରସୁଣ କରିବାକୁ ଚାହୁଁଥିବେ, ତ ଏସବୁ ମସଲା ଏଠି ୟୁଜ୍ କରିପାରିବେନି କି ଏଠି ମିଳେ ବି ନାହିଁ, ମୁଁ ମାନେ ଘରେ ହିଁ ବନେଇବାକୁ ପଡ଼ିବ। ତ ଆପଣ ଏଇଟା ଅର୍ଡ଼ର କରିପାରିବେ ସାଧା ମସଲା ବି। ମାନେ ଆଉ ଏଇଟା ସବୁଠୁ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ ଏଇଟା ଦେଖେଇବି, ବେଲ। ମାନେ ଯେଉଁମାନେ ବି ବାହାରେ ରହୁଛନ୍ତି, ବାଙ୍ଗାଲୋର କଥା କହୁଛି, କି ବାହାରେ ବେଲ ମିଳିବା ମାନେ ଟୋଟାଲି ହିଁ ମିଳେନି। ତ ଆପଣମାନେ ଚାହିଁଲେ ଏଥିରୁ ଅର୍ଡ଼ର କରିପାରିବେ। ମାନେ କାହିଁକିନା ଏଠି ଏ ମାର୍କେଟରେ ଏସବୁ ଜିନିଷ ବିଲକୁଲ ବି ଆଭେଲେବଲ୍ ନାହିଁ। ଆପଣ କେବଳ ମାନେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ତାଙ୍କ କଣ୍ଟାକ୍ଟ ନମ୍ବର। ଯେଉଁମାନେ ବି ବାଙ୍ଗାଲୋରରେ ରହୁଛନ୍ତି, ମାନେ ଆପଣ ଯେଉଁଠି ବି ରୁହନ୍ତୁ, ଆପଣ ଅନଲାଇନ୍ ତାକୁ ଅର୍ଡ଼ର କରିପାରିବେ। ଆଉ ଏବେ ଦେଖନ୍ତୁ ବେଲ, ପାଚିଲା ବେଲ ଆରମ୍ଭ କରି ବଢ଼ିଆ ପ୍ରାଇସ୍ ବି ବହୁତ ଭଲ ରଖିଛନ୍ତି ସେମାନେ। ଏଇଟା ହେଉଛି ପାମ୍ପଡ଼, ଆଉ ଦେଖିପାରୁଥିବେ ଏଇଟା ସାଇ ଗଣେଶ ସ୍ପେଶିଆଲ ପାମ୍ପଡ଼, ମାନେ ତାଙ୍କ ଇଏଟା ନାଁ। ତ ମାନେ ଓଡ଼ିଶାର ସବୁ ଜିନିଷ ଏସବୁ ଓଡ଼ିଶାର ତିଆରି। ତ ମାନେ ଯେଉଁମାନେ ଘରେ, କାହିଁକିନା ଏଠି ଏସବୁ ଜିନିଷ ମିଳିବା ତ ବହୁତ କଷ୍ଟ, କାହିଁକିନା ଏଠିକାର ପାମ୍ପଡ଼ ହଉ, ଏଠିକାର କିଛି ବି ଆଚାର ହଉ, ତା ଟେଷ୍ଟ ପୁରା ଅଲଗା, ଆଉ ଆମ ଓଡ଼ିଶାର ଆଚାର ଟେଷ୍ଟ ଅଲଗା। ଏଇଟା ଦେଖନ୍ତୁ ଗୋଟେ କୋଳି ଆଚାର। ଆଉ ମାନେ ଓଡ଼ିଶାର ଆଚାର, ବ୍ରହ୍ମପୁର ଆଚାର, ମାନେ ତା ଟେଷ୍ଟ ତ ଆପଣ ମାନେ ଜାଣିଥିବେ କେତେ ବଢ଼ିଆ। ଆଉ ମାନେ ଯଦି ଏଠି ଅଲଗା ଟାଇପ୍ର, ଏଠି ଟିକେ ରାଗ, ମାନେ ରାଗ ରାଗ ଖାଆନ୍ତି, କିନ୍ତୁ ଆମମାନଙ୍କର କ'ଣ ଟିକେ ଖଟା ରାଗ ମିଠା ଟାଇପ୍ର ପସନ୍ଦ ଆମମାନଙ୍କୁ ଓଡ଼ିଆ ଲୋକଙ୍କୁ। ଯେଉଁମାନେ ବି ଚାହିଁବେ ଏଥିରୁ ଅର୍ଡ଼ର କରନ୍ତୁ ନିହାତି ଭାବରେ। ମାନେ ମୁଁ ଏଇଟା ଆପଣମାନଙ୍କୁ କହିବି, ଏଇଟା ହେଉଛି ବି ଆମ୍ବ ଖଟାଟା। ଏଇଟା ବି ଆର ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି। କୋଳି ଆଚାର ଟେଷ୍ଟ ତ ଆଉ କୁହନ୍ତୁନି, ବହୁତ ହି ଟେଷ୍ଟି। ଆଉ ଆପଣ ତାକୁ ସବୁଥିରେ ହିଁ ଖାଇପାରିବେ, ଆଚାରଟା ତ ସବୁଥିରେ ନିହାତି ଦରକାର। ଆଉ ଏଇଟା ହେଉଛି ସବୁଠୁ ମାନେ ସ୍ପେଶିଆଲ, ଏଇଟା ହେଉଛି ମାଟି ଗୁଡ଼, ମାଟି ହାଣ୍ଡିର ଗୁଡ଼। ମାଟି ହାଣ୍ଡିର ଗୁଡ଼ ତ ମାନେ ଆମ ଗାଁ ଗହଳିରେ ଆଗେ ସବୁ ବିକ୍ରି କରିବାକୁ ଆସେ, ବଟ୍ ଏଠି ବି ଆପଣ ବାଙ୍ଗାଲୋରରେ ବି ଆପଣମାନେ ପାଇପାରିବେ। ତ ଯେଉଁମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଆଉ ଏବେ ତ ଖରା ଦିନ, ଯେଉଁମାନଙ୍କର ପଣା ପିଇବାକୁ ଇଚ୍ଛା ହେଉଛି, ବେଲ ବି ମଗାନ୍ତୁ। ଏସବୁ ଜିନିଷ ମାଟି ହାଣ୍ଡି ଗୁଡ଼ଟା ବହୁତ ହିଁ ବଢ଼ିଆ ଦେହ ପାଇଁ। ଆଉ ନିହାତି ଭାବରେ ମଗେଇକି ମାନେ ଏସବୁ ଜିନିଷ ମାନେ ଆପଣମାନେ ଘରେ ଖାଆନ୍ତୁ।